ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ ହେଲେ ମମତା ମହନ୍ତ। ତେବେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ମମତା ମହନ୍ତଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡ଼ିରେ ଥିବାବେଳେ ମମତା ରାଜ୍ୟସଭାର ଏମ୍ପି ଥିଲେ। ଏବେ ତାଙ୍କୁ ଭାଜପା ପକ୍ଷରୁ ସେହି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ତେବେ ପ୍ରାର୍ଥୀ ଘୋଷଣା ପରେ ମମତା ମହନ୍ତ କହିଛନ୍ତି, ଟିକେଟ୍ ଦେବା ପାଇଁ ପୂର୍ବରୁ କୌଣସି ପ୍ରତିଶ୍ରୁତି ମିଳିନଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାଜପାରେ ମିଶିଥିଲେ ମମତା ମହନ୍ତ। ତେବେ ପୁଣି ରାଜ୍ୟସଭା ଟିକଟ ଦେବାକୁ କେହି କମିଟମେଣ୍ଟ କରିନଥିଲେ। ଦଳ ମୋତେ ଯେତେବେଳେ ଯେଉଁ କାମ ଦେବ, ନିଷ୍ଠାପର ଭାବରେ କରିବି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସଭାପତି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ମମତା ମହନ୍ତ ଯେଉଁ ପଦରୁ ଇସ୍ତଫା ଦେଇଥିଲେ, ଏବେ ପୁଣି ସେହି ପଦ ପାଇଁ ପ୍ରାର୍ଥୀ ହେଲେ। ପଦବୀ ଏକା, କିନ୍ତୁ ଦଳ ଅଲଗା। ଅର୍ଥାତ୍ ପୁଣି ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ମମତା ମହନ୍ତ। ବିଜେଡ଼ିରୁ ପ୍ରାର୍ଥୀ ହୋଇ ରାଜ୍ୟସଭାକୁ ଯାଇଥିବା ମମତା ମହନ୍ତ ନିକଟରେ ଉଭୟ ବିଜେଡ଼ି ଓ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇଥିଲେ। ଆଉ ତା ପରଦିନ ହିଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବେ ଦଳ ତାଙ୍କୁ ପୁଣି ଟିକଟ ଦେଇଛି। ଦଳରେ ମିଶୁ ମିଶୁ ପୁଣି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଇଛି ବିଜେପି। ତେବେ ମମତା ମହନ୍ତ ପୁଣି ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେବେ ପୂର୍ବରୁ ସେ ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି ଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପିରେ ଯୋଗଦାନ କରିବା ପରେ ତାଙ୍କୁ ପୁଣି ଥରେ ଭାରତୀୟ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ କରିଛି। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରୁ ଏମ୍ପି ପ୍ରାର୍ଥୀ ହୋଇ ଲଢ଼ିବେ ଏମ୍ପି ପାଇଁ। ତେବେ ଦେଖିବାକୁ ବାକି ରହିଲା, ଏମ୍ପିରେ ସେ କେତେ ସମର୍ଥନ ପାଉଛନ୍ତି ଏବଂ ସେ ରାଜ୍ୟସଭା ସାଂସଦ ଭାବରେ ଚୟନ ହେଉଛନ୍ତି କି ନାହିଁ। Bureau report, Odisha 24 news.